ତ ବର୍ତ୍ତମାନ ଚାଲନ୍ତୁ ସକାଳୁ ସକାଳୁ କ'ଣ ଖାଇବା ପ୍ରସ୍ତୁତି ଚାଲିଛି ଦେଖିବା। ଆରେ ସକାଳୁ ହଉ ହଉ ତେଲ ଛଣା ଜିନିଷ, ଏବେ ଜଷ୍ଟ ପେଟ ଫାଙ୍କା କରିକି ଆସିଲି, ଫେର ପେଟ ପୁରିଦେବି।
ସେଇଥିପାଇଁ ତ ବନେଇନି। ପେଟଟା ଭାରି ହେଲା ନା, ପେଟରେ ସଫା କଲ, ତାପରେ ପୁଣି ଦେମି ଏମିତି ପେଟ ପୁଣି ଭାରି ହେଇଯିବ, ପୁଣି ସଫା ହେଇଯିବ।
ଖାଲି ଖାଇବା କଥା, ଯିବା କଥା, କାଢ଼ିବା କଥା।
ନା, ଏଇଟା କାଲି ସନ୍ଧ୍ୟାବେଳେ କରାହେଇଥିଲା ନା, ଯୋଉ ରାତିର ରହିଗଲା ନା ଟିକେ, ଆଉ ମନା କଲୁ ଆଉ ଖାଇବେନି, ସେଇଥିପାଇଁ ଫ୍ରିଜରେ ରଖିଦେଇଥିଲି, ଆଉ ନଷ୍ଟ କରିବୁ ନା।
ହୁଁ। ହଁ।
ଆଳୁ କିଲୋ ଯେତିକି ଟଙ୍କା, ଆଉ ତା ଦେହରେ
ବେସନ କିଲୋ ବି ଅଛି, ଲୁଣ କିଲୋ ବି ଅଛି।
ତାପରେ ତେଲ, ତାପରେ ୟା ଦେହରେ ଆଉ ଗୋଟେ ଭଲ ଜିନିଷ ଅଛି, ଛତୁ ପଡିଛି।
ହେ।
ବଜାରରୁ କାଲି ଯୋଉ ଛତୁ ଫୁଟିଥିଲା ତିନିଟା ନା,
ତ ଆପଣମାନେ ଦେଖନ୍ତୁ, ତା କଲରରୁ ତ ଆପଣମାନେ ଜାଣିପାରୁଥିବେ ଟେଷ୍ଟ ଲାଗିବ, ନୁହେଁ କି?
ଯୋଉ ଛତୁ କାଲି ତିନି ଚାରିଟା ବଜାରରେ ଫୁଟିଥିଲା, ତାକୁ ଆଣି ପକେଇ ଦେଇଛି, ନଷ୍ଟ କରିବାକୁ ଇଚ୍ଛା ହେଲାନି।
ଫିଙ୍ଗି ହବ ନା ଆଉ।
ପେଟ ବରଂ ଖରାପ ହଉ, କିନ୍ତୁ ଖାଇଦବା କଥା। ତେଲ ଜିନିଷଟା ବି ଆମ ଦେହ ପାଇଁ ବହୁତ ଖରାପ, କିନ୍ତୁ ଖାଇବା ପାଇଁ ସିନା ଟେଷ୍ଟ ଲାଗେ, କିନ୍ତୁ ଦେହ ପାଇଁ ବହୁତ ଖରାପ ତେଲ ଜିନିଷଟା। ଆଉ
ହଉ।
ଯୋଉଟା ଜାଣିଛ ନା, ପାଟିକି ସ୍ୱାଦ ପେଟକୁ ଖରାପ।
ପେଟ ଖରାପ।
ଯେମିତି ସାମାନ୍ୟ ମିଠା ଖାଇଲେ ପେଟରେ କୁର୍ମି ହବ, ଖରାପ। ପିତାଟା ପାଟିକି ପିତା, କିନ୍ତୁ ପିତା ଖାଇଲେ ଦେହ ପୁରା ହିତ, ଦେହ ମନ ସବୁ ଭଲ ରହିବ ପିତା ଖାଇଲେ।
ସବୁ ଭଲ, ମାଇଣ୍ଡ ଫ୍ରେଶ ସବୁ ରହିବ। ଦେଖିବା ପିତାଟା କମ୍ ଖାଇବେ।
ଦେହର ଜୀବାଣୁ ମରେ, କିନ୍ତୁ ପିତାଟାକୁ ଖାଇବେନି।
ଯୋଉ ଲିମ୍ବ ପିତାଟା ଯୋଉ ବାଇଗଣ ପକେଇକି ଗୋଟେ ଭାଜନ୍ତି, ବାଇଗଣ ଆଳୁ।
ମୁଁ ଯାଉଛି ଦେଖିମି ପିତା ଗମା ହେଇଛି କଣ, ସେଥିରେ ରୂପା ଅଛି, ଦେଖିକି
ହୁଁ। କିନ୍ତୁ ତାକୁ ଟିକେ ଖାଇଦଉ କ'ଣ ହେଇଯିବ।
ଆଣିକି ବାଇଗଣ ବଡି ଆଳୁ ପକେଇ ରାନ୍ଧିବି।
ହଉ।
ଅଛି କଣ କେଜାଣି।
ହଉ ଦିଅ ତାହେଲେ ଆମକୁ ଦିଅ, ଏବେ ଖାଇଦେବା, ଥଣ୍ଡା ହେଇଗଲାଣି। ଗରମା ଗରମ ଖାଇନେ ଟିକେ ଟେଷ୍ଟ ଭଲ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ଫେରେ ସୁନା ତାଙ୍କର ଶାଗ ପାଇଁ ଚାଲିଲେଣି।
ସକାଳୁଟା ଖାଇଲେ ପୁଣି 10ଟା ବେଳକୁ ପଖାଳ ଖାଇବନି।
କ'ଣ କହିବୁ,
ରୂପା, ତମେ ପିତା ଗମା
ଖାଲି ଖାଇବା ଟେନସନ୍ ସକାଳୁ ହବା ମାତ୍ରେ।
ମୁଁ ଖାଲି ଏକା ନୁହେଁ, ସମସ୍ତେ ଶାଗ କାଟୁଛନ୍ତି।
ହଁ, ସେପଟେ ଶାଗ କଟା ହେଲାଣି।
ତମେ ଗୋଟେ ଜିନିଷ ତୋଳ, ମୁଁ ଗୋଟେ ଜିନିଷ।
ହେ, ଯାହାର ଆଗ ସରିଯିବ ସିଏ ପାସ୍ ହେଇଯିବ। ଆଉ ଦା ନେଇଛ ନା ଖାଲି ଚାଲିଯାଇଛ ହାତ ତୁଳିବ?
ସାପ ଅଣ୍ଡା ନା କି ଅଣ୍ଡା?
ସାପ ଅଣ୍ଡା, ସାପ ଅଣ୍ଡା କ'ଣ ଫାଙ୍କାରେ ଦେବେ ନା ଦେଖିବା।
ଅଣ୍ଡା ନା ଗେଣ୍ଡା ଅଣ୍ଡା?
ଗେଣ୍ଡା ଅଣ୍ଡା। ବର୍ତ୍ତମାନ ଦେଖନ୍ତୁ ଗେଣ୍ଡା ଅଣ୍ଡାକୁ ଦେଖି ନେଇକି ସୁନା କହୁଛନ୍ତି ସାପ ଅଣ୍ଡା।
ଏଇ ଗଢିଆ ସାପ।
ଏ ଶାଗ କାଟି ନେଇଛ ନାହିଁ?
କାଲି ତାଙ୍କର କାଟିଲେ, ତମ ଭିତରେ ପଶିକି କାଟି ଦଉନ।
ଠିକ ଅଛି।
ଏଇପଟରେ କାଟି ଦଉନ।
ହେ, ତମେ କାଟିକି ଦିଅ।
ମୋର ଜୋକ ବହୁତ ଡର।
ହେ, ଜୁକ ଲାଗିବେନି।
ହଁ, ସେଇଦିନ ମୋର ନାଗି ହେଇଥିଲା। ରେ ତାନେ ଜୁକ ଅଛନ୍ତି ରେ ଗଡିଆରେ।
ପିତା କାମ ଅଛି ନା ସତର?
ହଁ, ଗୋଟେ ଗୋଟେ ହେଇଯିବ। ତମେ ଶାଗ କାଟ, ଆମେ ଦି ଜଣ ପିତା କାମ କାଟିଦେବୁ। ତମେ ପଶି ଯାଉନ ଭିତରେ, ମୁଁ ପଶି ମାନେ ମୋ ଶାଢୀ ଉଦା ହେଇଯିବ।
ହଉ ଦିଅ। ମୁଁ ଆସିନି ବୋଲି ମତେ କହିଲ, ନ ଆଇଥିନେ କୁହ।
ହଉ ତାହେଲେ ଦିଅ, ମୁଁ ଟିକେ କାଟେ ଆଇଛି ମାନେ ଟିକେ କାଟିବି ନା ଆଉ।
ହୁଁ, ମୁଁ ନ ଆଇଥିନେ, ମୁଁ ଜାଣି ଜାଣିକି ଜାଗା ଜାଗା ଯାଏନି ସେଥିପାଇଁ।
ତମେ ବା ସେଇଥିପାଇଁ ତ ମୁଁ ଡାକିକି ମୁଁ ଆଣିନି କଥା କହିକି।
ହଁ ନା?
ହୁଁ।
ଏ ପଲିଟିକ୍ସ ବହୁତ ଜାଣିଛ। ହେ, ମୂଳରୁ ଏତେ ମୂଳରୁ କ'ଣ କାଟୁଛ? ବାଛିବ ତାକୁ। କ'ଣ କରିବା, ସକାଳ ହେଲା ଖାଲି ଶାଗ ତୋଳିବା।
ତମେ ତ ଆଣିକି ଦଉନ, ଖାଲି ସବୁ ଶାଗ ଗୁଡା ଖାଉଛ ଆଉ ତୋଳି। ଚାଲନ୍ତୁ ଦେଖିବା ଫ୍ରେଣ୍ଡ ମାନେ, ମୁଁ କେତେ ଶାଗ କାଟିଛି।
ହୁଁ, ଶାଗ ନା ଇଏ କ'ଣ ଦୁବ ଘାସ କାଟିଛ? ଏଇ ଦେଖ, ଖାଲି ଦୁବ।
ଶାଗ କମ ଘାସ ଅଧିକା।
ହଁ,
ଶାଗଟା ବା ଏଇ ପାଖେ ପାଖେ ଦେଖୁନ, ସିଏ କାଲି କାଟି ନେଇଥିଲେ ନା ତାଙ୍କର। ଶାଗଟା ବେଶୀ ଘାସ ଅଛି, ଶାଗ କମ ଅଛି, ଭିତରକୁ ଶାଗ ଅଛି ଅଧିକ।
ଖାଲି ଦୁବ ଗୁଡ଼ାକ ତମେ କାଟି, ତମେ ଚିହ୍ନି ପାଇଲନି କି ଦୁବ କୋଉଟା ଘାସ କୋଉଟା?
ହାଇ, ସେଇ ମଝି ଜାଗାରେ ବହୁତ ଶାଗ। ସେ ଯୋଉ ଶାଗ ଭିତରେ ବା ଥିଲେ, ଆଉ ମୁଁ କାଟିଦେ ବାଛିଦେନେ ହବନି ନା ଆଉ।
ଏ ବହୁତ
କାଟ।
ମୁଁ ଦେଖ କାଟିକି ସାଙ୍ଗେ ସାଙ୍ଗେ ଜାଳି ପକେଇଦେବି।
ଆଉ ଜଣକୁ ଦେଖୁନି।
ଏ ଥାଉ, ପଳେଇଆ, ସେତିକି ଢେର।
ପଳେଇ ଆସ, ସେତିକି ହେଇଯିବ ତ ତରକାରୀ। ତାହେଲେ ପଳେଇ ଆସ।
ଏପଟେ ସୁନସୁନିଆ ଶାଗ, ସେପଟେ ପିତାଗମା।
ହେଇକି ଆହୁରି ବଳିବ। ତମେ ବସ ଏଇଠି। ଏତିକି ଭିତରୁ ମତେ କହୁଛ ପଶତେ।
ଶାଗ ଖାଇବା ଭିତରକୁ ପଶିକି କାଟ। ସୁନସୁନିଆ ଶାଗ ଖାଇଦବ, ଏଇ ଯୋଉ ବର୍ଷା ପାଗ କରିଛି ତ ଶୋଇଯିବ, ନିଦ ଆସିବ ଆଉ।
ସୁନସୁନିଆ ଶାଗ ପଖାଳ ଖାଇଦବ, ଖାଇଦେଇ ଶୋଇପଡ଼ିବ। ହଁ, ତମେ ସେଇଥିପାଇଁ ବୋଧେ ନେଇକି ଖାଉଛ। ତମକୁ ନିଦ ହଉନି ନା, ତମେ ପତଳା ହେଇଯାଉଛ।
ତାଙ୍କର ଡେଲି ଶାଗ, ଡେଲି ଶାଗ କାଟିକି ନଉଛନ୍ତି।
ହେ,
ଆମର ବାପା ନେଇ ଯାଉଛନ୍ତି ନା ସେପଟରୁ।
ତମେ ଆମିଷ ଖାଉନ? ଟୋଟାଲି ଆଇଁଷ ଖାଉନ? ହେ, କେବେ ବି ଖାଉନ? ଏ ନା, ମାଛଟା ଭାଜିଦେଲା ପରେ ବାସ୍ନା ହେଲା ବେଳକୁ ତମେ ମାଛ ବାସ୍ନା ନେଇଯାଉଛ ଆଉ ଖାଉନ ସେଇଥିପାଇଁ।
ରୋଷେଇ କରୁଛ ନା? ରୋଷେଇ କରୁଛ ନା? ହୁଁ, ଖାଆନ୍ତିନି ବେଳଠୁ।
ରୋଷେଇ କରୁଛନ୍ତି ତ ସେଇ ତ ଫ୍ଲେଭରଟା ନେଇଯାଉଛନ୍ତି ଆଉ।
ବାସ୍ନା ଶୁଙ୍ଘି ଦଉଛନ୍ତି। ଜଣେ ଜଣେ ଖାଆନ୍ତିନି। ଦେଖିବା। ଇସ୍, ଦେଖନ୍ତୁ କେତେ ସୁନ୍ଦର ପୁରା ଛନଛନିଆ ହେଇଛି ପିତାଗମାଟା। ଆଜି ଏକୁ ବଡ଼ି, ଆଳୁ, ବାଇଗଣ ପଡ଼ିକି ରନ୍ଧାଯିବ।
ତମେ ଏତିକି ସମୟ ହେଲାଣି କାଟିଛ, ଜାଳି ପୁରୁନି, ମୋର ପୁରିଗଲା ଦେଖ।
ବଢ଼ିଆ ଚାରିପଟେ ଆଜି ବୁଲ ଶାଗ ପାଇଁ। ଆମେ ଦିନେ ପିତାଗମା ପାଇଁ ବୁଲୁଥିନୁ ନା, ତମେ ଠିଆ ହେଇକି ଦେଖୁଥିଲ। ଆଜି ତମେ ବୁଲ ପାଛିଆ ଧରି। ପାଖରେ ହେଇଥିନେ ତ ମୁଁ କାଟି ଦେଇଥାନ୍ତି।
ଲାଗିଲା ତମର?
କଙ୍କଡ଼ା ଗାତ, ହାତ ପୁରେଇ ଦେବ, କଙ୍କଡ଼ା କାମୁଡ଼ି ଧନ, ହାତ ଟାଣି ଆଣିବ, ବାହାରି ଆସିବ କଙ୍କଡ଼ା। କାଢୁନ ଗୋଟେ କଙ୍କଡ଼ା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ କେତେ ଶାଗ କାଟିଦେଲି ପୁରା।
ତମେ କାଟିଦେଲ। କିଛି ଦିଟା ସବୁ କାଟିଥିଲ, ମୁଁ ଆହୁରି କାଟିକି ପୁରେଇନି।
ମୁଁ କାଟିଛି ସବୁ, ତମେ କିଛି କାଟିନ। ଦେଖନ୍ତୁ ଏତିକି ଶାଗ ଆମର କଟା ହେଇଗଲା।
ହଉ, ତମେ କାଟିଛ, ଆମେ ଯାହା ହେଲେ ଚଳିବ, ସାଙ୍ଗରେ ଖାଇଦେବା।
ଖାଇବା ପାଇଁ କଣ ମନା କି? ପିତା ତ ତୋଳା ହେଇଛି, ପିତା ତରକାରୀଟା ହବ ଆଉ ଶାଗଟେ ହବ।
ଭଜାଟେ ହବ, ଡାଲମାଟେ ହବ।
ନା, ଭଜା ହବନି। ପଖାଳ ସାଙ୍ଗର ଶାଗକୁ ଆଉ ପିତା ତରକାରୀଟା ଆଜି ଖିଆଯିବ ଫାଇନାଲ।
ଚାଲ।
ତ ମା, ଏଠି ତ ପୁରା ପାହାଡ଼ ଉପରୁ ଚଢ଼ିଲା ଭଳିଆ ହେଇଛି।
ନେଉଳ ଦେଖ, ଏଇ ବାଟେ ଯାଉଛନ୍ତି, ପୁରା ବାଟ କରିଦେଇଛନ୍ତି।
ହଁ ବା, ନେଉଳଗୁଡ଼ା ହେଇଠି ସକାଳେ ବୁଲୁଥିଲେ, ଆଉ ଆସିବେନି ନା, କାମ କଲେଣି, କଥା ଶୁଭିବା, ଆଉ ଆସିବେନି।
କଥାବାର୍ତ୍ତା ହେଲେଣି, ଆସୁଛନ୍ତି।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଯେଉଁ ପୋଖରୀରେ ମାଛ ଛଡ଼ା ହେଇଥିଲା କେତେ ବଡ଼ ବଡ଼ ହେଲେଣି। ତାକୁ ଜାଲ ମାଡ଼ ଦିଆହଉଛି ବଢ଼ିବା ପାଇଁ।
ମାଛ ଛଡ଼ା ହେଇଛି, କେତେ କେତେ ବଡ଼ ହେଲାଣି ଦେଖା ଆମର।
ପଡ଼ିବ ମାଛ ଏବେ ଦେଖିବା ଜାଲରେ।
ପାଖରେ ରହିବି।
ଭଲ ଖେଳିଛି ଜାଲଟା।
ସେତେବେଳେ ଖେଳିଥିଲା କିନ୍ତୁ ପଡ଼ିଲେ। ଏଇ ବଡ଼ଟେ ପଡ଼ିଛି।
କି ମାଛଟା ସେଇଟା ପଡ଼ିଛି ଯୋଉ ବଡ଼ଟା?
ଏଇ ବଡ଼ଟେ ହେଇଗଲାଣି ନା? କଣ ଏଟା? ଏଇ କହୁଛି।
ଏଇଟା ଯୋଉ ପିଟି ହୁଏ।
ଆଉ ଗୋଟେ ବଡ଼ଟେ ଅଛି ଭାକୁରଟା, ଦିଟା ମତେ ପଡିଯାଇଛି।
ଦେଖ, ବାଳିଆଟା ପଡ଼ିଥିନେ ଧରିକି ରଖିଦେଇଥାନ୍ତୁ।
ଏଇ ଦେଖ, ବଡ଼ଟେ ହେଇଗଲାଣି ନା? ଚାଲିଗଲା।
ପଳେଇଲା,
ଧରିପାରିଲେ ବାବା।
ଯାଉ ଗଢିଆ ରହିଲା ନା କୁଆଡ଼େ ଗଲା ଆଉ।
ଏଇ ବଡ଼ଟା ଫେର ଆଇଛି। ଭାକୁରଟା କିନ୍ତୁ ଆଇଲା।
ଦେଖନ୍ତୁ ପୁଣି ବି ବହୁତ ମାଛ ଆସିଛି।
ଦିଟା ମତେ ଆଇଛନ୍ତି।
ଗଲା,
ବିହନ ମାଛ ପେଟେ ବିହନ
ଧରି ପାରିଲାନି ତ ପଡ଼ିଗଲା ଆଉ।
ଏଇରକମ ହବା କଥା। ଇଏ ଖାଲି ବୁଗଉଛି କ
ଏଇଟା କି ମାଛ? ସେଟା କି ମାଛ?
ଗ୍ଲାସ କାଟା ବୁଗଉ ଦେଖ। ତମର ଏଇରକମ ହେଇଗଲା ନା ପୁଣ୍ଟିଆ?
ଥାଉ, ଆଉ ପକାନ୍ତୁ ଖାଲି।
ବଢିଆ ହେଇଯିବ। ଏଇ ଯୋଉ ପଛ ମାଛ ଯୋଉ ଛଡା ହେଇଥିଲା ବାପା, ଏଇ
ବାସ୍ ବାସ୍।
ଏଇ ଦେଖ ଚିତଳ ଦେଖ ପୁଣ୍ଟିଆ, ଆମ ପଡିଛନ୍ତି ଚିତଳଟା।
କାଇଁ ଚିତଳ ଠକିଦେଲା ତ ଚିତଳ ଦେଇକି 40 ଟଙ୍କା ଲେଖା ନେଇଗଲା ଗୋଟେ ଆଉ।
ଏଇ ଦେଖ ପଡିଛି।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ଆସିକି ବସିଗଲି ପଖାଳ ଖାଇବା ପାଇଁ। ଆଉ ତ ଆପଣମାନେ ତ ଦେଖିଥିଲେ ପୋଖରୀରୁ ପୁରା ଶାଗ ଆସିଥିଲା, ଆଉ ସୁନୁସୁନିଆ ଶାଗ ଆଉ ମିକ୍ସ ଶାଗ ହେଇଯାଇଛି ବର୍ତ୍ତମାନ। ତ
ବୋଇତାଳୁ ଡଙ୍କ, ଜହ୍ନି, ପୁଇ ପତ୍ର ସବୁ ପଡ଼ିକି ହେଇଛି। ଆଉ
ଗୋଟେ ଟେଷ୍ଟି, ଆଉ ସବୁର ମିକ୍ସ ଅଛି। ଆଉ ଏପଟେ ତ ରୂପା ଏପଟେ ତୁଳୁଥିଲା ପିତା ଶାଗ, ଆଉ ପିତା ତରକାରୀ ବି ହେଇଗଲା। ଆଉ ଏପଟେ ରହିଛି ଚଣା ତରକାରୀ। ତ ପଖାଳ ସହିତ ପୁରା ଭେରାଇଟି ତରକାରୀ ହେଇଯାଇଛି, ତ ଖାଇବା ଏବେ। ଆଉ
ଏବେ ମଜା ନିଅ, ଖରାବେଳକୁ କିନ୍ତୁ ବେଳ ଖରାପ।
କ'ଣ ପାଇଁ
ଏବେ ଯାହା ଖାଉଛ ଖରାବେଳକୁ ବି ସେଇଆ।
ମତେ ସେଇଆ ଲାଗୁଥିଲା ବି, ଭାବୁଥିଲି ଯେ ଏକାଥରେ ତିନିଟା ତରକାରୀ ହେଇଛି ମାନେ।
ଶାଗଟା ଖରାବେଳକୁ ଆଉ ରହିବନି, ପିତା ତରକାରୀ ରହିବ ଆଉ ଚଣା ତରକାରୀଟା ରହିବ, ଆଉ କ'ଣ ଟିକେ ବାଇଗଣ ଫାଇଗଣ ଅଛି, ପୋଡ଼ାପୋଡ଼ି କରିଦେବା ଆଉ କ'ଣ।
ଚଣା ତରକାରୀଟା ରହିବ। ଆଉ ଅପେକ୍ଷା କରିହେବନି,
ଖାଇଦିଅ,
କାହିଁ ସାମ୍ନାରେ ଅଛି ନା, ପାଟିଟା ଟାକୁଲ ଟାକୁଲ ହଉଛି, ଥରେ ଖାଇଦେଲେ ହବନି।
ଖାଇଦିଅ। ଆଉ ହଂସ ଗୁଡ଼ାକ କେତେ ଭଲ ପାଗ କରିଥିଲା ଦେଖ, ପୁଣି କେମିତି ଅନ୍ଧାର ଭଳିଆ ମେଘଟା ଆସିଛି, ଯେମିତି ଜଷ୍ଟ ରାତି ପାଇଛି ସେଇ ଟାଇପ୍ର ଦେଖାଯାଉଛି।
ଏ ଶାଗ ଖାଇଲା
ଏପଟେ ଦାଦାଙ୍କର ଘର ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ଦିନେ ଦୁଇ ଦିନ ଭିତରେ ପଳେଇ ଆସିବେ ଆଉ।
ନା ସବୁଠୁ ଏ ମିକ୍ସ ଶାଗ ଖାଇବାର ମଜା ଗୋଟେ ଅଲଗା ଅଛି। କ'ଣ କହନି, ଶେଷରେ ଯୋଉ ଖାଇଲା ସମୟର ବସିଲା ବେଳେ ଟିକେ ରେଷ୍ଟ ନେଲା ବେଳେ ଯୋଉ ନାଡ଼ି ଚୁବେଇବୁ ପୁରା ବୋଇତାଳୁ ଡଙ୍କ ଟେଷ୍ଟ।
କ'ଣ? ପୁରା ମଜା ହେଇଗା। ହଉ ଖାଇଦିଅ। କେତେ ଗୁଡ଼େଇ ହଂସ, ଏଇ ଯା ଖାଇବାକୁ ବସିବ ମାନେ ଏଙ୍କୁ ଗୁଡ଼େଇ ଗୁଡ଼େଇ ଜମା ପାରିବନି।
ସେଇଥିପାଇଁ ଗାଁ ଗହଳି,
କବାଟ ଦେଇକି ଖାଇବ, ନହେଲେ ଇଏ ପୁରା ସେପଟୁ ଗୁଡ଼େଇନି ଏପଟକୁ ଆଇଲେ, ଏପଟୁ ଗୁଡ଼େଇନି ସେପଟକୁ ଆଇଲେ। କ'ଣ କହୁଥିଲ?
ସେଇଥିପାଇଁ ଗାଁର କିଛି ଅଭୁଲା ସ୍ମୃତି ରହିଯାଇଛି, ସେଥିପାଇଁ ଲୋକମାନେ ଭୁଲି ପାରୁନାହାନ୍ତି। ଯେତେ ବଜାର, ହଁ, ଯେତେ ବଜାର ଟାଉନକୁ ଗଲାବେଳକୁ ବି, ଯେତେ ଭଲ ଜିନିଷ ଖାଇଲା ବେଳକୁ ବି ଭୁଲି ପାରୁଛନ୍ତି ନା, ସେଇଭଳିଆ ନା।
ବୋଇତାଳୁ ଡଙ୍କ, ପାଣି ସାରୁ।
ଆଉ ବୋଇତାଳୁ ଡଙ୍କ, ପାଣି ସାରୁ, ଏଭଳିଆ ସବୁ ଜିନିଷ ଅଛି।
ହଉ ଖାଇଦିଅ।